ଗାଁରେ ବୁଲୁ ବୁଲୁ ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ପତିତପାବନ ସେବା ସଂସ୍ଥା କ୍ୟାମ୍ପସରେ। ଅତି ସୁନ୍ଦର କ୍ୟାମ୍ପସ। ଆସନ୍ତୁ ଆମେ କ୍ୟାମ୍ପସ ବୁଲିବା। ଦର୍ଶକ ବନ୍ଧୁ, ଏଠି ଗୋଟେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍କୁଲ ଚାଲିଛି, ତା ସହିତ ଓଲ୍ଡ ଏଜ୍ ହୋମ୍ ମଧ୍ୟ ଆ ଭିତରେ ଅଛି। ଆମର ସମୟ ଅଭାବରୁ ଆମେ ସେମାନଙ୍କ ସହିତ ଆପଣମାନଙ୍କୁ କଥାବାର୍ତ୍ତା କରିପାରୁନୁ। ଆମର ଉଦ୍ଦେଶ୍ୟ ଅଛି, ଆ ଭିତରେ ଗୋଟେ ଭଲ ଗୋଶାଳା ଅଛି, ଆମେ ସେ ଗୋଶାଳାଟା ଟିକେ ବୁଲିକି ଦେଖିବା।
ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ପତିତ ପାବନ ସେବା ସଂସ୍ଥାର ବହୁତ ବଢ଼ିଆ ଗୋଶାଳା ହେଇଛି। ଆପଣମାନଙ୍କୁ ଆଜି ଆମେ ବୁଲେଇକି ଦେଖିବା ଗୋଶାଳାରେ କେତେ ଗାଈ ଅଛନ୍ତି, ସେମାନଙ୍କର କେମିତି ଯତ୍ନ ନିଆହେଉଛି। ଆସନ୍ତୁ ବୁଲିଯିବା।
ମୁଁ ଜଗତ ପ୍ରସାଦ ସାବୁତ, ସମ୍ପାଦକ, ପତିତ ପାବନ ସେବା ସଂଘ, ନିମାପଡ଼ା। ଗାଈ ଆମେ ଆମ ପିଲାଦିନରୁ ଘରେ ରଖିଥିଲୁ। ଅନେକ ଗାଈ ଘରେ ଥିଲେ, ବଳଦ ମଧ୍ୟ ଥିଲେ। ଗାଈ ଗୁହାଳ ପ୍ରାୟ 6 ବଖରା 7 ବଖରା ଘର ପର୍ଯ୍ୟନ୍ତ ଆମର ଲମ୍ବିଥିଲା। ସେ ପିଲାଦିନରୁ ଆମେ ଶିଖିଛୁ ଗାଈ ଗୋରୁଙ୍କ ସହିତ ମିଶିବା ଏବଂ ସେଇ ଯେଉଁ ପ୍ରବୃତ୍ତି, ସେ ପ୍ରବୃତ୍ତିଟାକୁ ଆମେ ଛାଡ଼ିପାରିନୁ ଆଜି ପର୍ଯ୍ୟନ୍ତ। ମୋର ପ୍ରାୟ 100 ପରେ ଗାଈ ଅଛନ୍ତି। ଗିର୍ ଅଛନ୍ତି, ହଲଷ୍ଟିନ୍ ଅଛନ୍ତି, ଆଉ ଜର୍ସି ଅଛନ୍ତି, ଦେଶୀ ମଧ୍ୟ ଅଛନ୍ତି। ପରିଚାଳନା ଆମେ ସ୍ଥାନୀୟ ଲୋକମାନଙ୍କୁ ନେଇ କରୁଛୁ ଏବଂ ଯାହା କିଛି ସେଥିରୁ ଆୟ ହେଉଛି, ସେଇ ଲୋକମାନଙ୍କ ପାଇଁ ସେଇଟା ବିନିଯୋଗ ହେଉଛି। 3 କୁଇଣ୍ଟାଲ ପରେ କ୍ଷୀର ପ୍ରଡ଼କ୍ସନ୍ ହେଉଛି। ଭିନ୍ନକ୍ଷମ ପିଲା 240 ଜଣ ଅଛନ୍ତି ଆଉ ମଉସା ମାଉସୀ 75 ଜଣ ଅଛନ୍ତି। ସେମାନଙ୍କ ପାଇଁ ଆବଶ୍ୟକୀୟ କ୍ଷୀର ଆମେ ବିନିଯୋଗ କରୁଛୁ ଏବଂ ତା ବ୍ୟତିରେକେ ବଳକା କ୍ଷୀରକୁ ବାହାରେ ସ୍ଥାନୀୟ ଲୋକମାନେ ମଧ୍ୟ ଏଇଠୁ ଆସି ନେଇଯାଉଛନ୍ତି।
ତମ ନାଁ କ'ଣ?
ବିଶ୍ୱନାଥ ସାବୁତ।
ଟିକେ ବଡ଼ ପାଟିରେ କହ।
ବିଶ୍ୱନାଥ ସାବୁତ।
ହଁ, ଏଠି ସବୁ କେତେ ଗାଈ ଅଛନ୍ତି, କ'ଣ ଟିକେ ଡିଟେଲ୍ସ କୁହ।
100 ଖଣ୍ଡେ ଗାଈ ଅଛନ୍ତି। ହଲିଷ୍ଟିନ୍, ସିନ୍ଧିରି, ସବୁ ପ୍ରକାର ଗାଈ ମିଶି ଅଛନ୍ତି। ଜର୍ସି, ସବୁ ପ୍ରକାର ଗାଈ ମିଶିକି ଅଛନ୍ତି। ଆଉ ଦାନା ଖାଆନ୍ତି, ସବୁ କାମ କରନ୍ତି। ସବୁ ଗାଈ ପିଲାମାନେ କାମ କରନ୍ତି, ଦାନା ଖାଆନ୍ତି, ଗାଈ ଖାଆନ୍ତି। ଦିନକୁ 7 12 ମାନେ 10 ବସ୍ତା ଦାନା ଯାଏ। ଖାଆନ୍ତି। ଆମେ ଏଠି ସବୁ କାମ କରୁଛୁ, ଏଠି ସବୁ କାମ କରୁଛୁ।
ଆଉ କ'ଣ ସବୁ ଦାନାକୁ ଛାଡ଼ିକି ଆଉ କ'ଣ ଖାଉଛନ୍ତି?
କୁଟା ଖାଆନ୍ତି, କୁଟା ପଡ଼େ, ଅମଳା ପଡ଼େ, ଦାନା ଖାଆନ୍ତି। ନଣ୍ଡି, ଚୁନି, ଚୋକଡ଼, ପତଞ୍ଜଳି ନଣ୍ଡି, ମିକ୍ସ ଦାନା।
ଆଉ କେତେ କେମିତି ୟାଙ୍କର ସବୁ ସ୍ୱାସ୍ଥ୍ୟ କେମିତି ଯତ୍ନ ନିଆ ହୁଏ?
ସ୍ୱାସ୍ଥ୍ୟ ଭଲ ଅଛି। ଡକ୍ଟର ଆସନ୍ତି, ପ୍ରତ୍ୟେକ ଦିନ ଡକ୍ଟର ଆସନ୍ତି। ଡକ୍ଟର ଟ୍ରିଟମେଣ୍ଟ ଆମର ଏଠି ଡକ୍ଟର ଅଛନ୍ତି। ଆଉ ତାଙ୍କ ପାଇଁ ଡକ୍ଟର ସମ୍ପୂର୍ଣ୍ଣ ଗୋଟେ ବନ୍ଧା ହେଇକି ଅଛନ୍ତି। ଆଉ ସେଥିପାଇଁ ସେ ଦରମା ନେଉଛନ୍ତି।
ଆଉ ଗାଈ କ୍ଷୀର କେମିତି କ'ଣ ସବୁ ଦୁହାଁ ହୁଏ? ଏତେ ଗାଈ?
ମେସିନ୍ରେ ଦୁହାଁ ହେଉଛି। ମେସିନ୍ ଚାରିଟା ମେସିନ୍ ଅଛି, ଚାରିଟା ମେସିନ୍ ଦୁହାଁ ହେଉଛି, ଗାଈ ଦୁହାଁ ହେଉଛି। ହାତ ଦୁହାଁ ବି ଅଛି, ହାତରେ ଦୁହାଁ ବି ହେଉଛି। ଚାଲିଛି।
କେତେ ଲୋକ କାମ କରୁଛନ୍ତି ଫାର୍ମରେ?
15 ଜଣ ଖଣ୍ଡେ କାମ କରୁଛନ୍ତି।
15 ଜଣ ଏମ୍ପ୍ଲୟ। ଆଉ ଏସବୁ କ୍ଷୀର କେତେ ଲିଟର ଦିନକୁ ବାହାରୁଛି?
କ୍ଷୀର 300 ଲିଟର ଖଣ୍ଡେ ହେଉଛି, 300 ଲିଟର।
ହଁ, କ୍ଷୀର କ'ଣ ବାହାରକୁ ବିକ୍ରି ହେଉଛି ନା ଏଇଠି ସବୁ କାମ?
ମାନେ କଷ୍ଟମର ଆସି ନେଉଛନ୍ତି, କ୍ଷୀର ନେଉଛନ୍ତି କଷ୍ଟମର ସବୁ। ଘରେ ଖାଇବା ଖାଉ ସବୁ ଆସି ନେଉଛନ୍ତି ଆଉ ଷ୍ଟୋରକୁ ଦିଆହେଉଛି।
ଘରେ ଯେଉଁ ନେଉଛନ୍ତି କେମିତି କ'ଣ?
ଆଉ ପିଲା, ଏଇ ଯେଉଁ ଅନ୍ଧମୁଖ ପିଲା ଅଛନ୍ତି, ତାଙ୍କ ପାଇଁ ପ୍ରତ୍ୟେକ ଦିନ 20 ଲିଟର 30 ଲିଟର କ୍ଷୀର ଯାଉଛି।
ପବ୍ଲିକ ଆସିଲେ ଟାଇମ୍ରେ ନେବେ, କେଉଁ ଟାଇମ୍ କ'ଣ?
ଆଜ୍ଞା?
କେତେଟାରେ ଆସିଲେ କ୍ଷୀର ମିଳିବ ଏଠି?
ମାନେ ସନ୍ଧ୍ୟା 4ଟାରୁ ଆରମ୍ଭ ହେଇଯିବ, 4ଟାରୁ ଆରମ୍ଭ ହେଇଯିବ।
ସନ୍ଧ୍ୟା?
ହଁ, ରାତି 7ଟା ପର୍ଯ୍ୟନ୍ତ ଆସିଲେ କ୍ଷୀର ମିଳିବ।
ସକାଳେ?
ସକାଳେ 9ଟା ପର୍ଯ୍ୟନ୍ତ।
ସକାଳ 6ରୁ 9ଟା?
ସକାଳ 5 ଆସିଲେ ବି କ୍ଷୀର ମିଳିବ।
ଲିଟର କେତେ ଟଙ୍କା ନେଉଛନ୍ତି?
40 ଟଙ୍କା।
40 ଟଙ୍କା ମାନେ 1200 ନା ଲିଟର?
ଆଜ୍ଞା?
1200 ନା ଲିଟର?
ମାନେ ଆମର ନା, କିଲୋ ଓଜନ।
କିଲୋ ଓଜନ ଦେବେ ନା ଲିଟର? କିଲୋ ଓଜନ 1200। ଆଉ ଏ 200 ଗାଈ ଭିତରେ କେତେଟା ରଖିଛ ଷଣ୍ଢ?
ଷଣ୍ଢ ଅଛନ୍ତି 2ଟା।
2ଟା ଷଣ୍ଢ ଅଛନ୍ତି।
ଦେଖନ୍ତୁ, ଏପଟେ ସେ ଯେଉଁ ପାଣି ମରା ହେଉଛି, ଗୋବରଟା ଏଇ ଡ୍ରେନ୍ ବାଟ ଦେଇକି ଆସୁଛି। ଡ୍ରେନ୍ ବାଟ ଦେଇକି ଆସିଲା ପରେ ଏଇଠି କମ୍ପୋଷ୍ଟ ହେଉଛି। ଏଗୁଡ଼ାକ ବି ପୁଣି ଚାଷବାସରେ ୟୁଜ୍ କରାହେଉଛି। ଘାସ ଚାଷ କରାହେଇଛି। ବହୁତ ବଢ଼ିଆ ଭାବରେ ମ୍ୟାନେଜ୍ କରାହେଉଛି।
ଘାସ ଚାଷ ବି ହେଇଛି, ଗାଡ଼ି ଗାଡ଼ି ବଢ଼ିଆ ଘାସ ଚାଷ ହେଇଛି।
ଗାଡ଼ିଆ ଚାରିପଟ ଯାକ ଘାସ ଚାଷ ହେଇଛି। ଏଇଟା ପଦ୍ମ ଫୁଲ ବୋଧେ, ନାଲି କଇଁ। ଏଠି ଦେଖନ୍ତୁ, ହଂସ ବି ଅଛନ୍ତି। ହଂସ ପହଁରୁଛନ୍ତି ଗାଡ଼ିଆରେ। ବହୁତ ସୁନ୍ଦର ଭାବରେ ଗାଡ଼ିଆଟି ହେଇଛି। ଏଇଟା ଗୋଶାଳା ପଛପଟେ ଗାଡ଼ିଆଟି। ଏଠି ହଂସ ସବୁ ଅଛନ୍ତି। ସବୁ ଗାଈମାନେ ଖାଇବା ପାଇଁ ବିଭିନ୍ନ ଭେରାଇଟିର ଘାସ ଚାଷ କରାହେଇଛି। ଭେଡ଼ା ସମ୍ପୂର୍ଣ୍ଣ ଘାସ ଚାଷ ହେଇଛି ଲାଷ୍ଟ ପର୍ଯ୍ୟନ୍ତ। ଏଠୁ ଘାସ ବି କଟା ହେଇକି ଆସୁଛି, ନଡ଼ା କଟା ହେଇକି ଆସୁଛି ଏବଂ ଗାଈମାନଙ୍କୁ ଖାଇବାକୁ ଦିଆହେଉଛି। ଏପଟେ ପୋଖରୀ, ଏପଟେ ଦେଖନ୍ତୁ, ଏଠି ନଡ଼ା ଗଦା ହେଇଛି। ଏପଟେ ମଧ୍ୟ ଘାସ ଚାଷ କରାହେଇଛି, ଘାସ ଖାଉଛନ୍ତି। ଦେଖନ୍ତୁ, ଏଠି ହଂସମାନେ ଅଛନ୍ତି। ଏବେ ସୁନ୍ଦର ଲାଗୁଛି ପରିବେଶ।
ଏଇଟା ନଡ଼ା ଗାଈ ଖାଇବା ପାଇଁ ହେବ। ଏଠି ଆମେ ଏଇଟା ଟ୍ରାଫିକ୍, ଆମର ଏଇଟା ଟ୍ରାଫିକ୍ ଭଳିଆ ଏଇଟା ହେଇଛି। ଗାଈ ଆମେ ରହିବେ, ବୁଲାଚଲା କରିବେ, ଭଲ ମନ୍ଦ କରିବେ। ଜାଫ୍ରି ଟାଇପ୍ର ଏଇଟା ଗୋଟେ ହେଇଛି। ଏଇଟା 100 ଗାଈ ଆଜି ରହିବେ।
ଏଇଟା ବାହାରେ ଗାଈ ରଖିବା ପାଇଁ ଗୋଟେ ଜାଫ୍ରି ଟାଇପ୍ର ହେଇଛି। ଦେଖନ୍ତୁ, ଏଠି ନଡ଼ା ବି ଷ୍ଟକ୍ ରଖାହେଇଛି। ଗାଈମାନେ କେମିତି ଖାଇବେ, ନଡ଼ା ଷ୍ଟକ୍ ରଖାହେଉଛି ସବୁ। ଚାରିପଟେ ବର୍ଡ଼ର ଦିଆହେଇଛି ଜାଫ୍ରି ଟାଇପ୍ର। ଚାରିପଟେ ମଧ୍ୟ ଦେଖନ୍ତୁ, ଘାସ ଚାଷ କରାହେଇଛି ସୁନ୍ଦର ଭାବରେ। ଗାଈମାନଙ୍କୁ ଏଠୁ ଘାସ ସବୁ କାଟିକି ଆଣିକି ଦିଆହେଉଛି। କୁଟା ଖାଉଛନ୍ତି, ଦାନା ଖାଉଛନ୍ତି, ତା ସାଙ୍ଗରେ ଗ୍ରୀନ୍ ଘାସ ବି ଖାଉଛନ୍ତି।
ଆମେ ଯେଉଁ ଗୋପାଳନ ପ୍ରୋଜେକ୍ଟ ଆରମ୍ଭ କରିଛୁ, ଆମେ ଦେଖିଛୁ ଯେ ଆମେ ସେଥିରୁ ଉପକୃତ ହେଉଛୁ ଏବଂ ଆଉ 14 ଜଣ ପରିବାର ବି ତା ଦ୍ୱାରା ଉପକୃତ ହେଉଛନ୍ତି। ମୋଟାମୋଟି ଭାବରେ କହିବାର କଥା ହେଉଛି, ଆମ ପାଖରେ ଯାହା ଜ୍ଞାନକୌଶଳ ଅଛି, ଆମେ ତାକୁ ଆମରି ଘରେ ରହି ବିନିଯୋଗ କରିପାରିବା ଏବଂ ସେଥିରୁ ଉପାର୍ଜନକ୍ଷମ ହେଇପାରିବା। ବେକାର ବୋଲି କିଛି ଗୋଟେ ଜିନିଷ ନାହିଁ। କେହି କେବେ ବେକାରୀ ନୁହେଁ। ଯଦି ଆମେ ପରିଶ୍ରମ କରିବା, ତାହେଲେ ଉପାର୍ଜନ ନିଶ୍ଚିତ ଭାବରେ ଆସିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ଯେଉଁମାନେ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଉଛେ ଯେ ଗାଁରେ ଆଉ କିଛି କରିହେବନି, ସହରକୁ ଚାଲିଯିବା, ସହରରେ କିଛି କରିହେବନି, ଅନ୍ୟ ରାଜ୍ୟକୁ ପଳେଇବା, ଦେଶରେ କିଛି କରିହେବନି, ଅନ୍ୟ ଦେଶକୁ ପଳେଇବା, ଏ ସବୁ ସମ୍ପୂର୍ଣ୍ଣ ଭାବରେ ଏକ ଭ୍ରମ ଧାରଣା। ୟାକୁ ଆମ ମନରୁ କାଢ଼ିଦେବାକୁ ପଡ଼ିବ। ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଆମ ପାଖରେ ଯାହା ବି ସମ୍ବଳ ଅଛି, ତାର ବିନିଯୋଗ କରି ଆମେ ସମସ୍ତଙ୍କୁ ଦେଖେଇ ପାରିବା ଯେ ଆମେ କିଛି ଉପାର୍ଜନ କରିପାରୁଛେ। ଦେଶର ଯୁବଶକ୍ତି ହେଉଛି ବିରାଟ ଶକ୍ତି। ସମଗ୍ର ପୃଥିବୀରେ ଭାରତବର୍ଷର ମାନବ ସମ୍ବଳ ହେଉଛି ଏକ ବିରାଟ ସମ୍ବଳ, ଆଉ ତାର ଯୁବଶକ୍ତି ହେଉଛି ଏକ ବିରାଟ ଶକ୍ତି। ଯୁବଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସବୁ ପରିବର୍ତ୍ତନ ଆମେ ଯୁବଶକ୍ତିକି ବିନିଯୋଗ କରି କରିପାରିବା। ତେଣୁ ହେ ଯୁବକ ବନ୍ଧୁମାନେ, ଆପଣମାନେ ଏଇ ମାନସିକତା ରଖନ୍ତୁ, ଗାଁ ମାଟି, ଗାଁ ପାଣି, ଗାଁ ପବନ ଭିତରେ ଯାହା ଯାହା ପ୍ରକଳ୍ପ କରିହେଉଛି, ତାର ଉଦାହରଣ ଗୋଟିଏ ଗୋଟିଏ ସୃଷ୍ଟି କରି ଅନ୍ୟମାନଙ୍କୁ ସେଥିରେ ଗତି କରିବା ପାଇଁ ଉତ୍ସାହିତ କରନ୍ତୁ। ଗାଁ ଛାଡ଼ି ଯାଆନ୍ତୁ ନାହିଁ, ଗାଁରେ ମଧ୍ୟ ଭଲରେ ବଞ୍ଚି ହେବ।